ଇଆଡ଼କେ ପଳେଇ ଆସୁନ, ସୁଟିଂ କରୁନ ମାନେ।
କୃପା କର ଦୀନ ଦୟାଳ ଗତି କରଙ୍ଗ ହେ। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋବିନ୍ଦ ଭାବନ୍ତି ମୁନି। ଗୋବିନ୍ଦ ଗୋବିନ୍ଦ କୈବଲ୍ୟ ଜାଣି। ଗୋବିନ୍ଦ ନାମ ସଂସାରେ ସାର। ଗୋବିନ୍ଦ ଗୋବିନ୍ଦ ନରକର ଧାର। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ଆରେ ସୁମନ, ଆଜି ବାପା ଏ ତ ଗୋଟେ ରଙ୍ଗମଞ୍ଚ ବା। ଏ ଜାଗାରେ ପୂଜ୍ୟାସ୍ପଦ ବିଭିନ୍ନ କଳା ପ୍ରଦର୍ଶନ କରୁଥିବା କଳାପ୍ରେମୀ ବା ମୁଖ୍ୟ ବକ୍ତାମାନେ ଅଛନ୍ ବା।
ଅଛନ୍ତି ଆଜ୍ଞା।
ଆମର ସମସ୍ତେ ଗୋଟେ ଗୋଟେ ଗୁରୁଜନ ବା। ଆଜି ଧରାଧାମରେ, ପବିତ୍ର ଓଡ଼ିଶା ଭୂମିରେ ଆମର ବରଗଡ଼ ବୋଲିକରି ଗୋଟେ ଜାଗା ଯେନ୍ଟା ଜିଲ୍ଲାରେ ନାମିତ ଅଛେ। ଆଜି ବରଗଡ଼ ଜିଲ୍ଲାରେ ଅନେକ କଳାପ୍ରେମୀ ମାନେ ବସିଛନ୍, ସମ୍ବଲପୁରିଆ କଳାକାର। ଆଉ ଆମର ଏଇ ସଂଚାର କଳାଟା ବି ଗୋଟେ ସମ୍ବଲପୁରିଆ କଳା ହେ ବା। ଆଜି ଆମର ସଂଚାର କ୍ଷେତ୍ରରେ ଯେନ୍ଟା ଲାଗ୍ସି, କିଛି କିଛି ଟିପ୍ପଣୀ ଦେମା। ତ ପ୍ରଥମେ ଲାଗିଯିବ ଓଙ୍କାର, ତାପରେ ଲାଗବା ଝଙ୍କାର। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ। କାମଦମୋକ୍ଷଦं ଚୈବ ତସ୍ମୈ ଓଙ୍କାରାୟ ନମଃ। କାମଦମୋକ୍ଷଦं ଚୈବ ତସ୍ମୈ ଓଙ୍କାରାୟ ନମୋ ନମଃ। ବିଘ୍ନ ଧ୍ୱଂସ ନିବାରଣ ତରଣୈକ ବିଘ୍ନେବ ବିହବ୍ୟବାର। ପୁରାଭିମାନ କରଣ ବିଘ୍ନେବ ପଞ୍ଚାନନ। ବିଘ୍ନ ଶୃଙ୍ଗଗିରି ପ୍ରଭେଦନମପି ବିଘ୍ନ ଭବ କୁନ୍ଦ ଭବ। ବିଘ୍ନ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାନ୍ତୁ। ପିଲାମାନେ, ଆମର ସଂଚାରଟା ଗୋଟେ ଖୋଲା ମଇଦାନ ଥି ଆବାଜ ଦେବାଟେ ଆମକୁ ଦ୍ୱାଦଶ ଗଣ୍ଠି ପକେଇକରି ରଖଲେ ନାଇଁ হয়। ଯେନ୍ତା କି ବାଘର ଜାଗାଟା ତାହାକେ ଦ୍ୱାଦଶ ଯୋଜନ ଜଙ୍ଗଲ ଦରକାର। ଆମକୁ ଏଇ ଜାଗା ଟିକେ ସର୍ଟ ବି ଲାଗୁଛେ, ନୂଆ ନୂଆ ଲାଗୁଛେ ବଲ। ବାପରେ, ଆଜି ଭକ୍ତ କହୁଛେ ଭଗବାନ କେ।
ହଁ ଆଜ୍ଞା, କାଁ କରି କହିଲେ ଆଜ୍ଞା?
ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ଧନ୍ୟ ଜଗନ୍ନାଥଙ୍କର ଏତେ ଭକ୍ତ। ଆଜି ଆମର କଳା ସଂସ୍କୃତିର ବିକାଶ କରିବାର ଲାଗି ଆମେ ଯାହାକୁ ପ୍ରଥମ ଦର୍ଶନ କରିଛୁ, ଆମର ମୋତିଲାଲ ବାଗ, ଆମର ଯାହା ତାଙ୍କର ପରେ ପରେ ଆମକୁ ବୈକୁଣ୍ଠ ଧାମ ଦର୍ଶନ କଲା ଭଳିଆ ଲାଗଲା। ଜଣେ ଦେଖିଲି ସେ ଆମର ରଥ ଆଜ୍ଞା, ଆଶୁତୋଷ ରଥ ବାପା, ତମେ ମାନେ ଆମକୁ ଆଦର କରି କରି ଏ ଜାଗାକେ ଆମକୁ ଦର୍ଶନ କରିଛନ୍, ତାଙ୍କୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ତ ଆମର ସଞ୍ଚାର କଲାଟା ବହୁତ ଲୁପ୍ତ ହେବାକେ ଗଲା। କାହିଁକି ଜାଣୁଛ? ବର୍ତ୍ତମାନ ମ୍ୟୁଜିକ ଜମାନା ହେଲାନ, ବୁଝିଲ ବା? ଡିଜେ ବାଜଲା, ସଞ୍ଚାରକେ ସମସ୍ତେ ଭୁଲି ଗଲେନ। ହେଲେ ସଞ୍ଚାର ଗୋଟେ ଅନ୍ୟ ରସଟେ ଅଛି। ସବୁକେ ସଞ୍ଚୟ କରି କରି ଆଚାର କରବାର ଲାଗି ତାର ନାଁ ହେଲା ସଞ୍ଚାର। ଇତି ପ୍ରତ୍ୟେକ ଜିନିଷ ଅଛି, ପାଲା, ଦାସକାଠିଆ, ଘୁଡ଼କା, ଖଜନି, ଅପେରା, ତବଲା, ମାନେ କ୍ଲାସିକାଲ ସବୁ ଜିନିଷ ଇତି ଦିଆଯାଏସି। ହେଲେ ସଠିକ ମାତ୍ରାରେ ଟିକେ ଟିକେ ଦେମା। ଭକ୍ତ ନିବେଦନ କରବା। ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ, ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ। ଦାଦରା 6 ମାତ୍ରାର ଗୀତ ବା ଦୀନବନ୍ଧୁ। ତାପରେ ସୀତା ମାତା ଧର ସୁତ ଦିନେ ଗଜ ଡାକ ଦେଇଥିଲା, ମହାପ୍ରଭୁ ମତେ ଟିକେ ରକ୍ଷା କର। ଜଳ ଆହାର କରବା ଲାଗି ବୁଝିଛେ। ଆଜି ଦଣ୍ଡ ତିନି ଥରେ ମତେ ଆକ୍ରମଣ କରିଛେ। ତମର ମତେ ରକ୍ଷା କର। ଭଗବାନ ତାର ଆତୁର କଥାକେ ଶୁଣିକରି ଆସି ଆଜି ଆମର ଭରସା ସେ ଗଜ ଯେନ୍ତା ଡାକ ଦେଇଥିଲା ଭଗବାନ, ଆମେ ଆଜ୍ଞା ଡାକଟେ ମାନେ ମୁକ୍ତି ପାଇବା ଡାକ, ଆତୁର ଡାକ ଡାକ ଦଉଛୁ। କାରଣ ଯେ କରୋନା ମହାମାରୀ ଦ୍ୱାରା କଳାକାର ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ମୁକ୍ତି ନାଇଁନ, ଖାଇବା ଲାଗି ପେଟରେ ଦାନା ନାଇନ, ପିନ୍ଧବା ଲାଗି ବସ୍ତ୍ର ନାଇନ। ଆଉ ବଡ଼ ଦୁଃଖର କଥା ଏଟା। କାଣା କହେମା, କହବା ଲାଗି କୌଣସି ଶବ୍ଦ ବି ନାଇଁ। ତେଣୁକରି ଏହିପରି ଭାବରେ ଗଜ ଯେନ୍ତା ଡାକ ଦେଇଥିଲା, ଆମେ ସେ ଡାକକୁ ଦେବା।
ମାର ହେଲା।
ଆରେ ସାଥେ ଯାଇ ମତେ ସପୁର ହେଲା, ସାଥେ ଯାଇ ମତେ
ସପୁର
ଏ ମୁଇଁ ହେଲି ନ ଯିବାର ପଥରରେ, ମତେ ଜଲ୍ଦି ଜଲ୍ଦି ବାହାର କର, ମତେ
ଜଲ୍ଦି ଜଲ୍ଦି ବାହାର କର ରେ, ମତେ ଜଲ୍ଦି ଜଲ୍ଦି ବାହାର କର।
ଜଲ୍ଦି ଜଲ୍ଦି ବାହାର କର ରେ ମତେ।
ଜଲ୍ଦି ଜଲ୍ଦି ବାହାର କର।
ବାବୁ, ଏଟା ଆଧ୍ୟାତ୍ମିକ ଜ୍ଞାନର
ମନ ଶିକ୍ଷା ଆସିଲା ଆଜ୍ଞା।
ମନ ଶିକ୍ଷା। ସାରେ ଯାଇ ମତେ
ଚତୁର ହେଲା ରେ,
ସାରେ ଯାଇ ମତେ
ଚତୁର ହେଲା ରେ, ମୁଇଁ ହେଲି ନଥିବା।
ଯେତେବେଳେ ବୃଦ୍ଧ କାଳ ଆସୁଛେ, ସେ ଲୋକଟା କହୁଛେ, 60 ଯାଇ ମତେ 70 ହେଲା ମୁଇଁ ହେଲିନ ଯିବା କଥା।
ରେ, ହଁ।
ଏନ୍ତା ଭାବେ ସେତେବେଳେ କହୁଛି, ଯେତେବେଳେ ଅନ୍ତିମ ସମୟ ଆସି ବୃଦ୍ଧ ହୃଦୟଟା କହିସି, ମୋର ତ ଯିବାର ସମୟ ଆସିଲା, ଏନ୍ତା ଗୋଟେ ଚିନ୍ତାଟେ କର ଯେନ୍ତା କି ମୋର ବେକରେ ତୁଳସୀର ମାଳ ପଡ଼ିଥାଉ, ଚନ୍ଦନ ଚର୍ଚ୍ଚିତ କପାଳରେ ଲେପନ ହେଇଥାଉ, ଯଦ୍ୱାରା ମୁଁ ବୈକୁଣ୍ଠକେ ଦର୍ଶନ କରିବି। ବାବା, ବର୍ତ୍ତମାନ ଆମର
ନାଇଁ ଦେଖି।
ବୁଝିଲ ବା? ଆଜ୍ଞା ହଣା ସମାପନ। ଦୋଷ ଥିଲେ ଆଜ୍ଞା ମାନଙ୍କୁ କ୍ଷମା ଦେବଟେ।